ଜୟ ଜଗନ୍ନାଥ ସାଙ୍ଗମାନେ, ମଞ୍ଜୁଲତା ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ମୁଁ ଆଜି ଗୋଟିଏ ସାଇଜ୍ର ବ୍ଲାଉଜ୍ କଟିଂ କରିକି ଏକାଥରେ ଦୁଇଟା କପଡ଼ାରେ ଦେଖେଇବି। ମୁଁ ଦୁଇଟା ଅସ୍ତ୍ର କପଡ଼ା ନେଇଯାଇଛି, ଦେଖନ୍ତୁ, ଫୋଲ୍ଡ କରିକି ନେଇଯାଇଛି, ସାଇଜ୍ କରିକି ପକାଇ ଦେଇଛି। ମୋ ପଟକୁ ଅଛି ଫୋଲ୍ଡ ପଟ, ସାମ୍ନା ପଟକୁ ଅଛି ଖୋଲା। ମୁଁ ଏଠି ପିନ୍ ମାନେ ଲଗେଇ ଦେଉଛି ଗୋଟା ଗୋଟା, କାହିଁକିନା ଆମେ କଟିଂ କଲାବେଳେ କି ମାପ ନେଲାବେଳେ କପଡ଼ା କିଛି ଆଉ ଏପଟ ସେପଟ ହେବନି କି ଖସିବନି। ନିହାତି ଭାବରେ ପିନ୍ ମାରିବେ, ପିନ୍ ମାରିଲେ ହିଁ କପଡ଼ାଟା ସାଇଜ୍ରେ ପୁରା ରହିବ ଆଉ କଟିଂରେ କିଛି ଅସୁବିଧା ହେବ ନାହିଁ। କପଡ଼ା ଦେଢ଼ିଆ ଥିଲା, ମୁଁ ତାକୁ ସାଇଜ୍ କରିକି କାଟି ଦେଉଛି ସ୍କେଲରେ। ମୁଁ ଆଗରୁ ଫର୍ମା କଟିଂ କରିଦେଇଛି। ଏଇ ମାପରେ ଫର୍ମା ପକାଇ କାଟିଲେ ଆମର ଆହୁରି ସୁବିଧା ହେବ। ଚାହିଁଲେ ବି ଡାଇରେକ୍ଟ କପଡ଼ାର ମାପ ନେଇକରି କଟିଂ କରିପାରିବେ। ମୁଁ ଫର୍ମା କଟିଂ କରିଦେଇଛି। ଫର୍ମା କଟିଂ କରିଦେଲେ, ପେପରରେ କଟିଂ କରିଦେଲେ ଆମର ଗୋଟେ ସୁବିଧା ହୁଏ କ'ଣ ନା, ଆମର ବହୁତ କମ୍ କପଡ଼ାରେ ବ୍ଲାଉଜ୍ କଟିଂ ବାହାରିଯାଏ। ଏଇଟା ବ୍ୟାକ୍ ସାଇଡ଼୍ ଦେଖନ୍ତୁ, ମୁଁ ଆକୁ ପକାଇକି ଚିହ୍ନ ଦେଇଦେଉଛି। ପିନ୍ ଲଗେଇଦେଲି ଟିକେ ନ ଖସିବା ପାଇଁ। ଏବେ ଏସ୍ ପଟି ପକାଇଦେବା। ଦେଖନ୍ତୁ, ମୁଁ ଯେମିତି ପକାଉଛି କପଡ଼ାରେ ଏମିତି ହିଁ ପକାଇବେ।
ବ୍ରେଭିସ୍ କଣ ଧଇଲା? ଏଇଟା କେବେକାର? 17, 16, 17।
ଏସ୍ ପଟିର ଚିହ୍ନ ଦେଇଦେବା।
ବ୍ରେଭିସ୍ କଣ ଫ୍ଲାଇଂ କ୍ୟାଚ୍ ଧଇଲା?
ସେ ଗୁଜରାଟ ଲାୟନ ତରଫରୁ ଇଏ କି? ଓହୋ, ଇଏ ଶୁଣ, ଇଏ କି?
ଟିକେ ହାଫ୍ ଇଞ୍ଚ ଆଉ ଟିକେ ଏକ୍ସଟ୍ରା କପଡ଼ା ରଖିଲି। ଟିକେ ବଡ଼ ସାଇଜ୍ ମୋତେ କହିଥିଲେ ଯେ ଟିକେ ବଡ଼ ସାଇଜ୍ କରି କଟିଂ କରିବ। ଦେଖନ୍ତୁ, କଟରର ପାର୍ଟ ୱାନ୍ଟା ମୁଁ ଯେମିତି ପକାଇଲି, ଓର୍ବାରେ ପକାଇବେ। ସବୁବେଳେ କଟୋରୀ କାଟିଲା ବେଳେ ଓର୍ବାରେ ପକାଇକିରି କାଟିବେ, କଟୋରୀରେ ଆମର ଭଲ ଭାବରେ ରହିଥାଏ। ସାଙ୍ଗମାନେ, ବ୍ଲାଉଜ୍ କଟିଂ କଲାବେଳେ ପ୍ରତିଟି ଛୋଟ ଛୋଟ ଜିନିଷ ବି ଆମକୁ ଦେଖିବାକୁ ପଡ଼େ। ଯଦି ଆମେ ଛୋଟ ଛୋଟ ଜିନିଷ ବି ଆମେ ଦେଖିକିରି କଟିଂ କରିବା, ଆମର ବ୍ଲାଉଜଟି ବହୁତ ଫିଟିଂ ଆଉ ବହୁତ ସାଇଜ୍ ମଧ୍ୟ ହୋଇଥାଏ।
Not part of IPL 2026.
Part ଟୁଟି ପକାଇକିରି ଏବେ ଚିହ୍ନ ଦେଇଦେବି।
Trade for
part ଟୁଟି ମୁଁ ଚିହ୍ନ ଦେଇଦେଲି। ଏବେ ଭି ପଟି ତଳ ପଟକୁ ଯେଉଁ କପଡ଼ା ଅଛି ସେଇଠି ହେଇଯାଉଛି ମୋର। ଭି ପଟିଟି ପକାଇକି ଚିହ୍ନ ଦେଇଦେବି।
ସବୁ ଚିହ୍ନ ଦିଆହେଇଗଲା। ଏବେ ଚାଲନ୍ତୁ କଟିଂ କରିବା। ଏ ଯେଉଁ ଆମେ ଚିହ୍ନ ଦେଲେ, ତା'ର ମଝିରେ ଏମିତି ମୁଁ ଦେଖନ୍ତୁ, ମୁଁ ଯେମିତି ପିନ୍ ଗୋଟେ ଲେଖା ଦେଉଛି, କଟରରେ ଯେମିତି ପିନ୍ ଦେଲି, ଏମିତି ସେ ପିନ୍ ଲଗେଇଦେଲେ ଆମର କପଡ଼ା ଆଉ ଖସିବନି, ଏପଟ ସେପଟ ହେବନି, କଟିଂ କରିବା ପାଇଁ ପୁରା ସୁବିଧା ହେବ। ଏମିତି ହିଁ ପିନ୍ ଦେଇଦେବେ ସବୁଠି ଗୋଟାଏ ଲେଖା। ଯେହେତୁ ଆମେ ଡବଲ୍ କପଡ଼ା କଟିଂ କରୁଛେ, ପିନ୍ଟା ଦେଲେ କପଡ଼ା ଖସିବନି। ଦେଖନ୍ତୁ, ମୁଁ କେମିତି କଟିଂ କରିଦେଲି। ଏବେ ୟାକୁ ସବୁ କଟିଂ କରିଦେଉଛି। କଟିଂ କରିଦେଲି ସବୁ ଏମିତି ସୁନ୍ଦର ଭାବରେ। ଟିକେ ବି ମୋର କପଡ଼ା ଏପଟ ସେପଟ ହେଇନି, ପୁରା ସାଇଜ୍ରେ କଟିଂଟି ହେଇଛି। ଆପଣମାନେ ଏମିତି ବି କାଟନ୍ତୁ, କିଛି ଅସୁବିଧା ହେବ ନାହିଁ। ପିନ୍ ଆଟାଚ୍ କରିକି କାଟିଲେ ନା କୌଣସି ପ୍ରକାର କିଛି ବି ଅସୁବିଧା ହେବ ନାହିଁ, ବହୁତ ସାଇଜ୍ରେ କପଡ଼ାଟି ବାହାରିଯିବ। ଏବେ ଚାଲନ୍ତୁ ହାତ। ହାତ ବି ଆମେ ଦୁଇଟା ଯାକ କପଡ଼ାରେ ଏକାଥରେ ଦୁଇଟା ଯାକ ହାତ କଟିଂ କରିବା। ଯେହେତୁ ଆମର ଏଇଟା ଏକା ସାଇଜ୍ର ବ୍ଲାଉଜ୍, ଆଉ କିଛି ଅସୁବିଧା ହେବ ନାହିଁ। ଦେଖନ୍ତୁ, ହାତ କଟିଂ କରିବା ପାଇଁ ମୁଁ ଏମିତି କଣରୁ ମାପ ନେଇଗଲି। ମୁଁ ବି ଆର କଟିଂ ଛାଡ଼ିଛି, ହାତର କଟିଂ ଭିଡ଼ିଓ ଛାଡ଼ିଛି, ଚାହିଁଲେ ଆପଣମାନେ ଦେଖିପାରିବେ। ଦୁଇ ପ୍ରକାରର କଟିଂ କରିକି ଛାଡ଼ିଛି। ହାତର ମାପ ଯାହା ଥିଲା ମୁଁ ନେଇଯାଉଛି। ଦେଖନ୍ତୁ, 4 ଫୋଲ୍ଡ କପଡ଼ା, ମାନେ ଗୋଟେ ଅସ୍ତ୍ରର 4 ଫୋଲ୍ଡ କପଡ଼ା, ଦୁଇଟା ଅସ୍ତ୍ରର 8 ଫୋଲ୍ଡ ହେଇଯାଉଛି। ଯେହେତୁ ଆମର ହାତ ଦୁଇଟା ଯାକ ବ୍ଲାଉଜ୍ର ହାତ କଟିଂ ଏକାଥରେ ହେଉଛି। ମାପ ନେଇଗଲି ହାତର। ଏମିତି ପିନ୍ ମାରିଦେବେ। ପିନ୍ ମାରିଦେଲେ ଟିକେ ବି ଖସିବନି, କିଛି ହେବନି। ହାତ ବି ଆମର ଏକାଥରେ ଦୁଇଟା ଯାକ ବ୍ଲାଉଜ୍ର ହାତ କଟିଂ ହେଇଯିବ। ମହୁରି ନେଇଗଲେ, ଏଠି ଗାର ଦେଇଦେବା। କଟିଂ କରିଦେଲି। ଦେଖନ୍ତୁ, ଦୁଇଟା ଯାକ ହାତ କେତେ ସାଇଜ୍ର ସୁନ୍ଦର ଭାବରେ କଟିଂ ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ମୋ କଟିଂ ଯଦି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।
मेरा तो फर्स्ट ईयर है।
ଦେଖନ୍ତୁ, ଦୁଇଟା ଯାକ କଲର୍ର କଟିଂ କେତେ ସୁନ୍ଦର ଭାବରେ ହେଇଛି। ରହୁଛି, ଜୟ ଜଗନ୍ନାଥ।